ତମେ ମୁଖ୍ୟମନ୍ତ୍ରୀ କ'ଣ ହେଇଛ ବୋଲି ତମେ ଯାହା ନାହିଁ ତାହା କରିବ? ଅୟ ମୋହନ ବାବୁ, ତମ ଇଚ୍ଛା ଯାହା ହବ ତମେ ତାହା କରିବ ନାହିଁ। ତମେ ଓଡ଼ିଶାଟାକୁ ଚଳେଇବ ନା ଓଡ଼ିଶାକୁ ଖାଇବ? ନହେଲେ ତମକୁ ଗଳେଇବା ଲାଗି ବେଶୀ ସମୟ ଲାଗିବନି ଧର୍ମେନ୍ଦ୍ର ପ୍ରଧାନକୁ। ସାରା ଓଡ଼ିଶା ଜାଣିଛି, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ କହିଲେ ସେକ୍ରେଟେରିଏଟ ପଛପଟେ, ଏଜି ଅଫିସ ପଛପଟେ। ତମେ ଗୋଟାଏ ରାତିରେ ଚେଞ୍ଜ କରିକି ନେଇଯିବ 2 ନମ୍ବର। ତମ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବ, ତମ ପକେଟ ଯୋଉ ପକେଟରୁ ପାନିଆ କାଢି ମୁଣ୍ଡ କୁଣ୍ଡେଇବା ବି ସେ ସଉକୁ ଛାଡ଼ିଯିବ। ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଗଲେ ଯାହା ଅବସ୍ଥା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇକି ସେଇ ଅବସ୍ଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଅର୍ଦ୍ଧ ପାଗଳ ସାଜିଛନ୍ତି। ଲୋକମାନେ କହିଲେ ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ପାଖରେ ପହଞ୍ଚି ପାରୁଛନ୍ତି। କିନ୍ତୁ ଏବେ ମୋହନ ମାଝୀଙ୍କ ଗୋଡ଼ ହାତ ପେନ୍ ହେଉଛି ବୋଧେ, ଆଉ ବୋଧେ ତାଙ୍କ ଗାଁ ଜିନିଷ ସିଏ ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି, ସେଥିପାଇଁ ତାଙ୍କ ଗୋଡ଼ ହାତ ବିନ୍ଧା ହେଉଛି ଯାହା ଜଣାପଡ଼ୁଛି। ନହେଲେ ସାରା ଓଡ଼ିଶା ଜାଣିଛି, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ କହିଲେ ସେକ୍ରେଟେରିଏଟ ପଛପଟେ, ଏଜି ଅଫିସ ପଛପଟେ। ତମେ ଗୋଟାଏ ରାତିରେ ଚେଞ୍ଜ କରିକି ନେଇଯିବ 2 ନମ୍ବର। ତେଣୁ ଲୋକ କେମିତି ଜାଣିବେ ତମ ପ୍ରକୋଷ୍ଠ ଆଗରେ ଶହ ଶହ ଲୋକ ଗଦା ହେଇଛନ୍ତି? ନା ସେଇଠୁ ଘରୁ ପଖାଳ ଖାଇକି ସେଇଠିକି ପଳେଇବ, ତମ ପାଖ ହବ ବୋଲି କରିଦେଲ 2 ନମ୍ବର ସ୍କୁଲ। ଏଇଟା ଗୋଟେ ବାଜ୍ୟ କାରବାର ନୁହଁ? ତମେ ମୁଖ୍ୟମନ୍ତ୍ରୀ କ'ଣ ହେଇଛ ବୋଲି ତମେ ଯାହା ନାହିଁ ତାହା କରିବ? ଅୟ ମୋହନ ବାବୁ, ତମ ଇଚ୍ଛା ଯାହା ହବ ତମେ ତାହା କରିବ ନାହିଁ। ତମେ ଓଡ଼ିଶାଟାକୁ ଚଳେଇବ ନା ଓଡ଼ିଶାକୁ ଖାଇବ? ଆମେ ଭାବିଥିଲୁ ତମେ ଗୋଟେ ଆଦିବାସୀ ଲୋକ, ତେଣୁ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ହବ ବୋଲି, କିନ୍ତୁ ତମର ଗର୍ବ ଅହଙ୍କାର ବହୁତ ବଢ଼ିଗଲାଣି, ତମେ ଉତ୍ପାତ ଆରମ୍ଭ କଲଣି। ଯାହା ସେ ବଙ୍ଗାଳୀ ସାମ୍ବାଦିକ କହୁଥିଲା ସତ୍ୟ କହୁଥିଲା। ଆମେ ତମ ପାଇଁ ବଙ୍ଗାଳୀ ସାମ୍ବାଦିକକୁ ଗାଳି ମନ୍ଦ କଲୁ, ଦେଖିଲା ବେଳକୁ ତମର ଲକ୍ଜରୀ ବ୍ୟବହାର ଆରମ୍ଭ ହେଇଯାଇଛି, ହାଇ ଫାଇରେ ଚଳିବା ଆରମ୍ଭ ହେଇଯାଇଛି। ସେ ସ୍କୁଲକୁ କ'ଣ ପାଇଁ ନେଇକି ଗଲ? ଏ ଗ୍ରିଭାନ୍ସ କାହିଁ ସେଠି କରାଗଲା? ସେଠି ତମ ଲାଗି 8 କୋଟି ଖର୍ଚ୍ଚ ଗୋଟେ ଘର କାହିଁ ତିଆରି ହେଲା? ସେ ଘର ଛାଡ଼ୁନ, 2 ନମ୍ବର ଘର, ଏଠି ଗୋଟେ ବିରାଟ ଘର କଲ। ଓଡ଼ିଶା ଲୋକଙ୍କର ପଇସା ନା କ'ଣ ସେଇଟା? ରାଜ୍ୟକୁ ଯୋଉ ପଇସା ଆଉଛି, କ'ଣ ଏଟା ଚିଟା କଟା ପଇସା ଆଉଛି? ଲୋକଙ୍କ ପଇସାକୁ ନଷ୍ଟ ଭଷ୍ଟ କରିବାକୁ ଚାହୁଁଛ? ମଦୁରୁ ବହେ ପଇସା ରୋଜଗାର କରୁଛ, ତେଣୁ ତାକୁ କ'ଣ ଏଇ ବାଟେ ଖର୍ଚ୍ଚ କରିବାକୁ ଲାଗିଛ? ରାଜ୍ୟର ଉନ୍ନତି ଚାହାଁ ମୋହନ ମାଝୀ, ରାଜ୍ୟର ଅବନତି ଚାହାଁନି। ନହେଲେ ତମକୁ ଗଳେଇବା ଲାଗି ବେଶୀ ସମୟ ଲାଗିବନି ଧର୍ମେନ୍ଦ୍ର ପ୍ରଧାନକୁ। ତମେ ଖସିଯିବ, ତମ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବ, ତମ ପକେଟ ଯୋଉ ପକେଟରୁ ପାନିଆ କାଢି ମୁଣ୍ଡ କୁଣ୍ଡେଇବା ବି ସେ ସଉକୁ ଛାଡ଼ିଯିବ।
ଡବଲ ଇଞ୍ଜିନ, ଦୁଇଟା ଇଞ୍ଜିନ ହେଇଗଲା ଏବେ।
କୋଉ ଇଞ୍ଜିନ ହେ? ଇଞ୍ଜିନରେ ତେଲ ନାହିଁ ଇଞ୍ଜିନ। ଗୋଟେ ଇଞ୍ଜିନ ଦିଲ୍ଲୀରେ ରହିଲା ବେଳକୁ, ତାଠି ହାଇ ପାୱାର ଥିଲା ବେଳକୁ, ପ୍ରବଳ ପେଟ୍ରୋଲ ଭରିକି ଥିଲା ବେଳକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଞ୍ଜିନରେ ତେଲ ସର୍ଟ। ଏଟା କି କାର୍ଯ୍ୟ ତମର ମୋହନ ମାଝୀ? ଏଇଟା ଭଲ ଜିନିଷ ନୁହଁ। ଯଦି କରିଛ, କାହିଁକି କଲ? ତାହେଲେ ଆଜି ଗ୍ରିଭାନ୍ସ ସାର, ଏଠି ଗ୍ରିଭାନ୍ସକୁ ବାଡ଼େଇକି ଭାଙ୍ଗ, ନଷ୍ଟ କର ସେ ଘରକୁ। ସେ ଘର ତ କାହିଁ ରଖିବ ଏଠି? ତମେ କ'ଣ ମୁଖ୍ୟମନ୍ତ୍ରୀ ବୋଲି 15ଟା ଜାଗା ମାଡ଼ି ବସିବ? ସିଆଡ଼େ ତ ଯିଏ ଡିପାର୍ଟମେଣ୍ଟକୁ କହିସାରିଲଣି ଯେ ତମକୁ ସେଟା 99 ମସିହା ଲିଜ୍ ଦିଆଯିବ କ୍ୱାର୍ଟରଟାକୁ, ଆଉ ଏଟାକୁ ବି କ୍ୱାର୍ଟରଟା, ସ୍କୁଲଟାକୁ ନଷ୍ଟ କରିଦିଅ, ସ୍କୁଲଟାକୁ ବି ଖାଇଦେବ ନା କ'ଣ? ତମକୁ ଭୁବନେଶ୍ୱର ସହରରେ ମୋହନ ମାଝୀ କେତେଟା ଜାଗା ପାଇଲେ ତମେ ଶାନ୍ତି ହବ? ତମେ ମିଡ଼ିଆ ଡାକି କହୁନ ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋତେ 10-40ଟା ଜାଗା ଦରକାର, ମୁଁ ଏଇଠି ଦେବି, ସେଇଠି ଦେବି, ସେଇଠି ଯିବି। ଏଇଆ ତାମସା ଲଗେଇଛ ତମେ। ଗ୍ରିଭାନ୍ସ ବନ୍ଦ ସେଠୁ ହଟେଇବାକୁ ଏଠିକି କେ ଦୁର୍ବୁଦ୍ଧି କାହିଁକି କଲ ତମେ? ତେଣୁ ଯାହା ଜଣା ପଡୁଛି, ତମେ ସେଇ ବିଧାୟକ ହେଇକି ରହିବା ଦରକାର ଥିଲା। ତମକୁ ଏ ବିଜେପି ବାଲା ମୁଖ୍ୟମନ୍ତ୍ରୀ ଯୋଉ କରିଦେଲେ, ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଗଲେ ଯାହା ଅବସ୍ଥା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇକି ସେଇ ଅବସ୍ଥା।
କେନ୍ଦ୍ରରୁ କିଛି ନିର୍ଦ୍ଦେଶ ଆସିଥିବ ବୋଧେ ସେ କରିଥିବେ।
କ'ଣ କେନ୍ଦ୍ରରୁ ନିର୍ଦ୍ଦେଶ ଆଇଲା ଗ୍ରିଭାନ୍ସ ବଦଳେଇବାକୁ?
ସବୁ ତ କେନ୍ଦ୍ର।
ତମେ ଓଡ଼ିଶାର ଉନ୍ନତି କରୁନ।
ଓଡ଼ିଶା ଲୋକଙ୍କର ସାହାଯ୍ୟ କରୁନ ଓ ସାରା ଓଡ଼ିଶା ଲୋକ ଆସିବେ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ କହିଲେ ହେଇଠି ହବ, ତମେ ନେଇ 2 ନମ୍ବର ଭିତରେ ପୁରେଇବ, କାରଣ ତମ ଘର ପଛପଟୁ କବାଟ ଖୋଲି ସେପଟେ ପଳେଇବ। ଏଠି ଓଡ଼ିଶା ବନ୍ଦ କରିଦେଇଛ ଯେ ସେ ଗୋଟେ ରାସ୍ତା ବନ୍ଦ କରିଦେଲ। ତମେ କ'ଣ କି ତାମସା ଲଗେଇଛ? ଯାହା ଜଣାପଡ଼ୁଛି ଆକ୍ଚୁଆଲି ତମର ଯୋଗ୍ୟତା ନଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ। ତମେ ଯୋଉ ବିଧାୟକ ସେ ବିଧାୟକ ହେଇକି ରହିବାର ଥିଲା। ତମକୁ ଯେମିତି ସେ ପୋଲିସ ବାଲା କହିଥିଲା, ସତ୍ୟ କହିଥିଲା ବିଜେଡି ସରକାର ଥିଲାବେଳେ। ତମେ ଗୋଟେ ଏମିତି ମୁଖ୍ୟମନ୍ତ୍ରୀ, ତମେ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଖାଲି ତମର ହାଇ ଫାଇ ସୋସାଇଟି ଦରକାର ହେଇଯାଉଛି। ଏଗୁଡ଼ା ଭଲ ନୁହଁ। ଯଦି ନ ବାଗେଇବ, ଏବେ ଦୈନନ୍ଦିନ ତମେ କୋଉଠି ଅନେଇଲ ଚାହିଁଲ ସବୁର ତମ ନାଁରେ ନ୍ୟୁଜ୍ ସାରା ଓଡ଼ିଶାରେ ବାଜିବ। ସାରା ଓଡ଼ିଶା ଲୋକ ଜାଣିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ଚୁଆଲି ଲୋକଙ୍କ ପାଇଁ ନୁହଁ, ତା ସିଏ ତା ନିଜ ପାଇଁ, ତା ପରିବାର ପାଇଁ, ତା ପରିବାରର କେମିତି ଉନ୍ନତି ହେବ, ତାକୁ କେମିତି ଲୋକ ହାଇ ଫାଇରେ ଦେଖିବେ, ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।